କି ଆପଣ ଜାଣିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଆପଣ ଦେଖି ଭାଇ ଯେ ପାଖାପାଖି 3 କୋଟି ଟଙ୍କା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବାହାରିଛି, ତା ସହିତ ମଧ୍ୟ ଅନ୍ୟାନ୍ୟ ଘର ସୁନା ଇଏ ହେଉଛି। ଯେ ମୋ କହିବା କଥା ହେଲା, ସରକାରୀ କର୍ମଚାରୀଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ?
ଇଏ 4 ବର୍ଷ ଭିତରେ ହାରାହାରି 100 କୋଟି ଟଙ୍କାର ସମ୍ପତ୍ତି ଗଭର୍ଣ୍ଣମେଣ୍ଟ ସିଜ୍ କରିଛି। Executive engineer, S2O, JE, forest chief conservator ଏବଂ ଏଇ ଯେଉଁ କେସ୍ଟି ବାହାରିଛି 3 କୋଟିରୁ 4 କୋଟି ଉପରେ ଟଙ୍କା ନବରଙ୍ଗପୁର ସବ୍ କଲେକ୍ଟର। ଏ ଭୁବନେଶ୍ୱରରେ ଯେତେ ଘର ଦେଖୁଛ ଏ ସବୁ କର୍ମଚାରୀଙ୍କର, ନେତାଙ୍କ ନାଁ କେବଳ ବଦନାମ। 200 250 ଲୋକ ଘର କରିଛି ନାହିଁ ଭୁବନେଶ୍ୱର ସହରରେ ନେତା। ଏ ଯେତେ ଘର ଦେଖୁଛ, ଷ୍ଟାଇଲ ଘର, ଦାମିକିଆ ଘର, ସବୁ ବ୍ୟୁରୋକ୍ରାଟ୍ସ, ସବୁ ବ୍ୟୁରୋକ୍ରାଟ୍ସ ଖରାପ ନୁହନ୍ତି, ବହୁତ ଅନେଷ୍ଟ ଲୋକ ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ଆମର BDA ବିଜୟନା ସିଂ ବଢ଼ିଆ କାମ କରୁଛି, ମ୍ୟୁନିସିପାଲିଟି କର୍ପୋରେସନର କମିଶନର ବଢ଼ିଆ କାମ କରୁଛି, ବହୁତ ଲୋକ ବି ଭଲ କାମ କରୁଛନ୍ତି, ବହୁତ ଲୋକ ଗିଳି ଯାଉଛନ୍ତି। ଏଇ ଯେମିତି ଗିଳାଟା ଧରା ହେଇ 3.5 କୋଟି 4 କୋଟି ଟଙ୍କା, ଏଗୁଡ଼ାକ ସବୁ ସରକାର କ'ଣ ଜାଣିନାହାନ୍ତି କିଏ ପଇସା କେଉଁଠି ଖାଉଛି? ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି। ଅତ୍ୟଧିକ ଯେତେବେଳେ ବୋହିଯିବ ସେତେବେଳକୁ ଏ ଯାଇ ପୋଛୁଛନ୍ତି, ଏ ବୋହିକି ସେ ନାଳ ଫିଟେଇ ସାରିଲାଣି। 3.5 କୋଟି 4 କୋଟି ସୁନା ହୀରା ସବୁ ସିଜ୍ ହେଇଛି, 8ଟା 9ଟା ପ୍ଲଟ୍ ବିଲ୍ଡିଂ କ'ଣ କମ୍ କଥା? ଗୋଟେ ସବ୍ କଲେକ୍ଟରଟେ ତା ଜୀବନରେ ଗୋଟେ OAS ଅଫିସରଟେ, ତହସିଲଦାର, ଆଡ଼ିସନାଲ ତହସିଲଦାର, BDO, sub collector ହେଇକି ଯଦି ଏତେ ପଇସା କମେଇଛି, ଏ ଭୁବନେଶ୍ୱର ଯେତେ ଘର ଦେଖୁଛି ସବୁ କର୍ମଚାରୀଙ୍କର। ନେତାଙ୍କ ପାଖରେ ଯଦି ଟଙ୍କା 50,000 ଆଇଲା, ଆମେ ନାଚକୁ ଦେବୁ, ଗୀତକୁ ଦେବୁ, କ୍ରିକେଟକୁ ଦେବୁ, ଫୁଟବଲକୁ ଦେବୁ, ବୈଶାଖ ମେଳାକୁ ଦେବୁ, ସରସାଇ ମେଳାକୁ ଦେବୁ, ଛାତ୍ରଙ୍କୁ ଦେବୁ, ଯୁବକଙ୍କୁ ଦେବୁ। ଆମେ ଖାଲି ଦଉ ଦଉ, ଅଷ୍ଟମୀକି ଦେବୁ, ଅଷ୍ଟପ୍ରହରୀକି ଦେବୁ, ଯଜ୍ଞଙ୍କୁ ଦେବୁ, ରାମଲୀଳାକୁ ଦେବୁ, ଆମେ ଖାଲି ଦଉ ଦଉ ଦିନ ଯାଉଛି। ସେମାନଙ୍କ ପାଇଁ ଯେଉଁ ପଇସାଟା ଗଲା ସେଭିଂ ହେଲା, ଖର୍ଚ୍ଚ ଆଉ ହେଲାନି, ଖାଲି ଗଦିଆ ହେଲା, ବ୍ଲାକ୍ ମନି, ଏ ଗରିବ ଜନସାଧାରଣଙ୍କ ବ୍ଲାକ୍ ମନି। ତେଣୁ ସରକାର କେଉଁ ଅଫିସର କେତେ ଖାଇ ତଥ୍ୟ ଅଛି ତାଙ୍କ ପାଖରେ। ଯଦି ଏମିତି ରେଡ୍ ହୁଅନ୍ତା ତାହେଲେ କର୍ମଚାରୀମାନଙ୍କର ଭୟ ରହନ୍ତା, ସେମାନେ ଏତେ କରପ୍ଟ ହୁଅନ୍ତେନି, ଏତେ ପଇସା ଖାଆନ୍ତେନି।
ସାର୍, ଆଉ ଗୋଟେ ଜିନିଷ ହେଉଛି,